ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ଭେରିଫାଇ ଯଦି କରିନଥିବେ, ତାହେଲେ ଆପଣ ଭେରିଫାଇ କରିବେ କେମିତି? ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ମୋଡ଼୍ କରିନେବେ। ତାପରେ ଏମିତି ଆସିଯିବ, ଆପଣ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଆପଣ ଏଇଠି ଦେଖୁଥିବେ ସେଟିଂ, ତ ସେଟିଂରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ସ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇଭଳି ଆସିଯିବ। ତ ଆପଣ ଦେଖିପାରୁଥିବେ ଭେରିଫାଇ ହେଇନି, ତେଣୁ ଭେରିଫାଇ ଦେଖାଉଛି। ତ ଭେରିଫାଇ କରିଦେଲେ କ'ଣ ହେବ ନା, ଏଇ ଯେଉଁ ଦେଖନ୍ତୁ ଏଇସବୁ ଅପସନ୍ ଅଛି, ଏନେବୁଲ୍ ହେଇଯିବ କରୁଥିବେ। ତ ଭେରିଫାଇ କରିବା, ତାପରେ ଦେଖନ୍ତୁ ଏଇସବୁ ଏନେବୁଲ୍ କ'ଣ ସବୁ ହେବ ଦେଖିନେବା। ତ ଆପଣ ଏଇ ଯେଉଁ ଭେରିଫାଇ ଦେଖୁଛନ୍ତି, ଭେରିଫାଇରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ସିଲେକ୍ଟ କଣ୍ଟ୍ରି, ଆମର ତ ଇଣ୍ଡିଆ ଅଛି। ତାପରେ ଆପଣ କ'ଣ କରିବେ, ଆଉ ଦୁଇଟା ଅପସନ୍ ଦେଇଛି, Call me with an automated voice message, text me the verification code। ତ ଦୁଇଟି ମାଧ୍ୟମରେ ଆପଣ ନେଇପାରିବେ। କୋଡ଼ଟା ଦେଖୁଛନ୍ତି, ଟେକ୍ସଟ ମି ଭେରିଫିକେସନ୍ କୋଡ଼୍, ତ ସେଇଥିରେ ମୁଁ କ୍ଲିକ୍ କରିଦେଉଛି। ତ ଆପଣ ଯେଉଁଥିରେ ବି କ୍ଲିକ୍ କରିପାରିବେ। ତାପରେ ଏତିକି ଦେଲା ପରେ ଏଇସବୁ ଅପସନ୍ ଆସିଯିବ। ତ ଆପଣ ଏଇ ଜାଗାରେ ମୋବାଇଲ୍ ନମ୍ବର ଦେଇଦେବେ। ତ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଏଇଠି ଦେଖୁଥିବେ ସବମିଟ୍, ସବମିଟ୍ରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ପାଇଁ ମୋବାଇଲ୍ ନମ୍ବରକୁ OTP ଯିବ। ତ OTP ଦେଲା ପରେ ଆଉ କିଛି ନାହିଁ, ସବମିଟ୍ ଦେଖୁଥିବେ, ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଭେରିଫିକେସନ୍ ହେଇଗଲା, "Congratulation, your YouTube account is now verified"। ତ ହେଇଗଲା। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏଥିରେ ଏ ଦୁଇଟା ଅପସନ୍ ନାଲି ଆସୁଥିଲା, ନାଲି କଲର୍। ତ ଦେଖନ୍ତୁ ଭେରିଫାଇ ହେଲା ପରେ ଦୁଇଟା ଏନେବୁଲ୍ ହେଇଗଲା। ତାପରେ ଦେଖନ୍ତୁ ଏଠି କିଛି ଆସୁନଥିଲା, ଇଏ ବି ହେଇଗଲା। ତ ବହୁତ ସାରା କିଛି ଅପସନ୍ ଏନେବୁଲ୍ ହେଇଗଲା। ତ ଏମିତି ଆପଣ ଭେରିଫାଏ କରିପାରିବେ।